ଉମେଶ ଭାଇ ଆମଠାନୁ ଯେଭୁଁ ଆମେ ଦେଶୀ ବିହନ ପରବ ଆରମ୍ଭ କଲୁ 2008ରୁ ପାଖାପାଖି ସବୁଦିନ ହିଁ ଜଡ଼ିତ ହେଇକିରି ଅଛନ୍, ସବୁ ବିହନ ପରବକେ ଯାଏସନ୍। ଏବାର 14 ଏପ୍ରିଲରେ ଖରାମାଲରେ ବିହନ ପରବ ହେବା। ତାଙ୍କର ବହୁତ ଅବଦାନ ଅଛି ସମାଜକେ ଗଠନ କରବା ଲାଗି ଆଉ ଦେଶୀ ବିହନକେ ବଞ୍ଚାବାର ଲାଗି ବହୁତ ହାଇଲାଇଟ୍ କରିଛନ୍, ସେଥିଲାଗି ତାଙ୍କଠାନୁ ଆମେ ଋଣୀ ହେ। ତ ମୁଇଁ ସର୍ଟରେ କହେମି, ଗୋଟେ ଗୀତ ଅଛେ, କର୍ଣ୍ଣି ଧାନର ଭାତରେ ମାଗୁର ଝୁରିର ଝୋଲ, ଲଟକି ପଡୁଥିବା ବରି ଲଗା ବହଲ ଫୁଲ, ମଲୁ ଦିହେର କତକେ ପାଲି ଦିଶେ ରୁଲ ଗୁଲ ଝାରୁ ପୁରା ଫାରୁ, ପାତଲ ଘଣ୍ଟାକେ ଗାଡ଼ ସାରୁ ପିଲା ମଜା ମାରୁ ରେ। ଗୁଞ୍ଜି କୁଣାର ପିଠାରେ ମା, ଗୁଞ୍ଜି କୁଣାର ପିଠାରେ ମାଡ଼ିଆଟି ଖିରି, ଲଟ ଗୁଞ୍ଜି କୁଣାର ପିଠାରେ ମାଡ଼ିଆଟି ଖିରି। ଟିକେ ଭୁଲି ଯାଉଛେ, ଯାହା ବି ହଉ। ତ ସବୁଠାନୁ ବେଷ୍ଟ ପଖାଲ ହଉଛେ ମାଣ୍ଡିଆ ପଖାଲ। ଆପଣମାନେ ଟେଷ୍ଟ କରିକିରି ଯିବେ, ଆଉ ଯେନ୍ ଦିନ ମାଣ୍ଡିଆ ପଖାଲ ଖାଇଛନ୍ ଆପଣଙ୍କୁ ସେଦିନ ଅଚିନ୍ତା ରହିବେ, ଯେତେ ଖରାରେ ବୁଲିଲେ ଆପଣଙ୍କୁ ଝଉନି ମାରେ। ତାପରେ କୁଦ ପଖାଲ, କୁଦ ପଖାଲ ଖାଇଛନ୍ ଯାହାକେ ଡାଇବେଟିସ୍ ଅଛି ଜାଣା ଅଚିନ୍ତା କୁଦ ପଖାଲ ଖାଉନ୍, ବାସିଟା ସେଥିରେ ଗୋଟେ ଗୋଟେ ଚାଉଳ ମିଶିଥିଲା ଆଉ ଟିକେ ଭଲ୍। ଆଉ ଆପଣ ଦେଖିବେ ଆପଣ ଡାଇବେଟିସ୍କେ ନର୍ମାଲ୍ କରି ସେ ରଖିଦେବା, ବଢ଼େ ନେଇ। କେତେ ବଢ଼ିଆ ଜିନିଷ ମାନେ। ଆଉ ଯେନ୍ ଆମେ ପଖାଲ ଖାଲି ଖାଉଛୁଁ, ଏବେ ଯେନ୍ ପଖାଲ କାଁ ଚାଉଳର ପଖାଲ ଆମକୁ ଜଣା ନାହିଁ ନା। ଆପଣ ଖାଇବେ ଆକୁଲ ଧାନର ପଖାଲ, ବଗରି ଝୁଲିର ପଖାଲ, ଆପଣ ଖାଇବେ କର୍ଣ୍ଣି ଧାନର କଲାସୁର ପଖାଲ। ସେଇ ଯେନ୍ ଦେଶୀ ଧାନ ଥିଲା ସେଟା ଗୋଟେ ଭାଇ କହୁଥିଲେ ଏଇଟା ତ ଆମର ଔଷଧ ବି ଆର୍ ଖାଦ୍ୟ ବି ଏ, ସେ କହିଲେ ଭୁଲ ଏ, କାରଣ ଏଇଟା ଅମୃତ ଅନ୍ନ ଏ, ଅମୃତ ଏ। ଔଷଧ ଆମେ ବେମାର ହେଲେ ଯାଇ ଖାଏସୁଁ ନା, ଏଇଟା ଖାଇଲେ ବେମାର ନାଇଁ ହୁଏ। କେତେ ସୁନ୍ଦର କଥା ମାନେ ଅଛେ ଏଥିରେ, ବହୁତ ବହୁତ ଗୀତ ମାନେ ବି ଅଛେ। ତ ମୁଇଁ କହିବାର୍ ଲାଗି ଆମ ଠାନେ ଟାଇମ୍ ନାହିଁ, କିନ୍ତୁ ଗୋଟେ ଅନୁରୋଧ କର୍ମି, ଯେନ୍ ଖଲାମାଲର ଭାଇ କି ଯେନ୍ ଗାଇସଲାଟ ଅଞ୍ଚଳର ଭାଇମାନେ ସମସ୍ତେ ଏଇଟାକେ ବଞ୍ଚାବାର ଲାଗି ଚେଷ୍ଟା କରିଛନ୍। ଏବାର 14 ତାରିଖ ସେମାନେ ବହୁତ ଚାନ୍ଦା ମାଗିକିରି ଏକା କରସନ୍, ତାଙ୍କର ଫଣ୍ଡ ନେଇ ଆମେ ସାହାଯ୍ୟ କରସୁଁ, ଆମେ ବି ଚାନ୍ଦା ମାଗସୁଁ। ଆପଣଙ୍କର ଯଦି କାହାର ଦୟା ହେବା ସେ ଏପ୍ରିଲ 14 ପହଞ୍ଚିବେ, ନହେଲେ ଉମେଶ ଦା ଅଛନ୍, ତାଙ୍କୁ 10 ଟଙ୍କାଟେ ବି ସାହାଯ୍ୟ କଲେ ବହୁତ ବହୁତ 4-5 ହଜାର ଲୋକ ଆସିକିରି ଖାଏସନ୍ ଚାଷୀମାନେ। ତ ଏଇଠାନେ ଯେନ୍ତା ସହଯୋଗ କରୁଛନ୍ ଆପଣମାନେ ସମସ୍ତେ ବଡ଼ ବଡ଼ ଲୋକମାନେ ଅଛନ୍, ମୁଇଁ ଜାଣିଛେ। ତ ଯାହା ବି ହଉ ଆମର ସମସ୍ତଙ୍କ ପରିଶ୍ରମରେ ଏଇଟା ଚାଲବା। ଏବଂ ଅମୃତ ଅନ୍ନ ଯେନ୍ ପୁରୀ ଭଗବାନଙ୍କୁ ବି ଏବେ ଚଢ଼ା ହେବା ଆପଣମାନେ ପେପରରେ ଦେଖିଥିବେ। ଏବଂ ଗୋଟେ ବର୍ଷରେ 30,000 କୁଇଣ୍ଟାଲ ଚାଉଳ ଦରକାର ଖାଲି ଗୋଟେ ଶ୍ରୀମନ୍ଦିରରେ ଯେନ୍ ଭୋଗ ଲାଗ୍ସି। ତ ଅମୃତ ଅନ୍ନ ଯୋଜନା ସରକାର କରିଛନ୍ ଏଥିର୍ଲାଗି କେମିକାଲ ଫ୍ରି ଦେବାର୍ ଲାଗି। ମାନେ ଆପଣ ମାନେ ଭାବୁନ୍ କେମିକାଲଟା କେତେ ବଢ଼ିଗଲାନ ଆଉ କେତେ ଆମର ଆୟୁଷ କମ୍ କଲାନ, ଏଟା ମାନେ ଆପଣମାନେ ପଢ଼ୁଛନ୍ ଜାଣୁଛନ୍। ତ ଆମକୁ ନିଶ୍ଚିତ ଭାବେ ଏଇ ସବୁ ଯେନ୍ ଦେଶୀ ବିହନ ଅଛେ 365 ଦିନରେ 365ଟା ପ୍ରକାର ଦେଶୀ ଧାନ, ଖାଲି ଚାଉଳ ଯଦି 30 କୁଇଣ୍ଟାଲ, ଡାଲି କେତେ ଲାଗୁଛେ, ଅନ୍ୟାନ୍ୟ କନ୍ଦମୂଳ କେତେ ଲାଗୁଛେ, କାଣା କେତେ ଲାଗୁଛେ ଆପଣ ଚିନ୍ତା କରୁନ୍। ଶ୍ରୀମନ୍ଦିରରେ ଏବେ ସେବାୟତମାନଙ୍କ ସାଙ୍ଗେ ଯେତେବେଳେ ବସିଥିଲେ ମୋତେ ବି ଡାକିଥିଲେ ଆଉ ମୁଇଁ ବି ବସିଥିଲି ତାଙ୍କର ସାଙ୍ଗେ। ତ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଆପଣମାନେ ସେବା ସମାଜର ସେବାର ଲାଗି ସମୟ ଦେଉଛନ୍, ମୁଁ ସେଥିଲାଗି ଆପଣଙ୍କ କୋଟି କୋଟି ନମସ୍କାର ଆପଣଙ୍କୁ।